ମଣ୍ଡିରୁ ଉଠୁନି ଧାନ, ଚିନ୍ତାରେ ଚାଷୀ। ମିଲର ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ପେଶି ହେଉଛନ୍ତି ଚାଷୀ। ଦେଖନ୍ତୁ ଏହି ରିପୋର୍ଟ।
ମଣ୍ଡିକୁ ଆସିଲେ ବଢୁଛି ଚିନ୍ତା। ଶୀତ ରାତିରେ ଧାନ ବସ୍ତା ଜଗୁଛି ଚାଷୀ। କେବେ ଉଠିବ ଧାନ? ସରୁନି ପ୍ରଶାସନ ଓ ମିଲରଙ୍କ ମୂଲଚାଲ। ମଣ୍ଡିରେ ଧାନ କିଣୁନାହାନ୍ତି ସରକାର, ଯାହାର ଦଣ୍ଡ ଭୋଗୁଛନ୍ତି ଚାଷୀ। ଶୀତ କାକର ରାତିରେ ମଣ୍ଡିରେ ପରିଶ୍ରମକୁ ଜଗି ବସିଛି ଚାଷୀ। ଏ ହେଉଛି ନୂଆପଡ଼ା ଜିଲ୍ଲାରେ ପ୍ରଶାସନ ପକ୍ଷରୁ ଖରିଫ ଧାନ କିଣା ପାଇଁ ଖୋଲାଯାଇଥିବା ମଣ୍ଡିର ଦୃଶ୍ୟ। ମଣ୍ଡିରେ ଜମା ହୋଇ ରହିଛି ଶହ ଶହ ବସ୍ତା ଧାନ, କିନ୍ତୁ ନିମ୍ନମାନର ଧାନ ବୋଲି ମିଲର୍ସ କିଣୁନଥିବା ଅଭିଯୋଗ ହେଉଛି। ଫଳରେ ଜିଲ୍ଲାର ମଣ୍ଡିରେ ଧାନ ବସ୍ତାକୁ ଶୀତ କାକର ରାତିରେ ଜଗି ବସିଛନ୍ତି ଚାଷୀ।
ମୁଇଁ ସକାଳୁ ଉଠିକରି ଟ୍ରାକ୍ଟର ଥି ଲୋଡ଼ କଲି ଆଜ୍ଞା, ଆଉ 105 ବସ୍ତା ଧାନ ଛେ। ଆଉ ମିଲର୍ସ ମାନେ ଆସିଲେ ଆଉ ପୁରା ଧାନକେ ଦେଖିଲେ ଆଉ କିଛି ନି କହି ପଲେଇ ଗଲେ। ତାପରେ ସେମାନେ ଆଉ ନାଇଁ ଆସିନା। ଆମେ ପୁରା ରାତ ସାରା ଜଗିଛୁଁ ଏଇଟା ଥଣ୍ଡାରେ ପୁରା ବସିକରି।
ଆମେ ନେଇ ଦେଉଁ ବୋଲିକରି ଆମେ ଶେଷ ପାଖେ ଗଲୁ। ସେ ଆଜ୍ଞା ଆମକେ କହିଲେ କି ମିଲରକେ ସାଙ୍ଗେ କଥାବାର୍ତ୍ତା କଲେ ଆଉ କାଲକେ ଉଠାଇମୁ ବୋଲିକରି ସେ କହି କରି ଆମକେ ରାତି ଆମେ ସାରା ରାତି ଜାଗୁଛୁ।
କୋରାପୁଟ ମଣ୍ଡିରୁ ଧାନ କିଣିବେ ତ ସରକାର? ଧାନ ବିକି ଘରକୁ କେବେ ଫେରିବେ ଚାଷୀ? କୋରାପୁଟ ଜିଲ୍ଲାର ମଣ୍ଡିରେ ବି ପଡ଼ି ରହିଛି ଧାନ। ଖରିଫ ଧାନ କିଣିବାକୁ ଜିଲ୍ଲାରେ 108ଟି ମଣ୍ଡି ଖୋଲାଯାଇଥିଲେ ବି ଧାନ କିଣିବା ପ୍ରତି ଆଗ୍ରହ ଦେଖାଉନାହାନ୍ତି ମିଲର। ରୋଗପୋକରୁ ବଞ୍ଚି ଯାଇଥିବା ଧାନକୁ ବିକିବା ପାଇଁ ଚାଷୀ ହେଉଛି ହଟହଟା। ଧାନର ମାନକୁ ନେଇ ମିଲର ପ୍ରଶ୍ନ ଉଠାଉଥିବା ବେଳେ ମଣ୍ଡିରେ ଦିନ ଦିନ ଧରି ପଡ଼ି ରହିଛନ୍ତି ଚାଷୀ। ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଏବେ କ'ଣ କରିବା? ଆମେ ସମସ୍ତେ ତ ଧାନ ନେଇକି ଆସିଛୁ, ଏତେ ଗୁଡ଼ିଏ ଚାଷୀ ଅଛନ୍ତି, ସମସ୍ତେ ଆସିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଏ ରେସ୍ପଣ୍ଡ କରୁନାହାନ୍ତି। ପ୍ରଶାସନ ବାଲା ବି ଚାଲିଗଲେ। ଏବେ ଆମେ ଘରେ ରହିବୁ ନା ଏଇ ଧାନ ମଣ୍ଡି ପାଖରେ ପଡ଼ି ରହିବୁ, ଆମକୁ କିଛି ଜଣା ପଡ଼ୁନାହିଁ।
ଏଫ୍କ୍ୟୁ ମାନ ଧାନ ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟା କରିଛି, ସେଇ ମାନଟା ହେଉଛି ଆମର ଷ୍ଟେଟ୍ ପାଇଁ ବି ଏବଂ ସେଇଟା ତାହେଲେ ଧାର୍ଯ୍ୟ ହେଉଛି ଚାଷୀମାନଙ୍କ ପାଇଁ ବି। ଏଫ୍କ୍ୟୁ ଧାନ ଆମେ ଟେଷ୍ଟିଂ କରୁଛୁ, ଯେଉଁ ଧାନ ଗୁଡ଼ାକ ଏଫ୍କ୍ୟୁ ମାନ ତାହେଲେ ବାହାରୁଛି, ସେଗୁଡ଼ାକ ତାହେଲେ ମିଲର୍ସକୁ ତାହେଲେ ଉଠିବା ପାଇଁ କହୁଛୁ ଆମେ।
କଷ୍ଟ କରି ଉପାର୍ଜନ କରିଥିବା ଧାନ ବିକ୍ରି କରିବାକୁ ଯେତେ ମାତ୍ରାରେ ଅସୁବିଧା ଭୋଗିଲେଣି, ଏଭଳି ଅବସ୍ଥା ଲାଗି ରହିଲେ ଚାଷ କରିବାକୁ କାହିଁକି ଆଗ୍ରହୀ ହେବେ ଚାଷୀ? ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ଜୟପୁରରୁ ରମେଶ ସାହୁ, କନକ ନ୍ୟୁଜ୍।